ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ପୁରୀରେ ମଙ୍ଗଳବାର ଉଦ୍ଘାଟିତ ହେବାକୁ ଯାଉଛି ମହର୍ଷି ସାନ୍ଦୀପନି ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ। ଭାରତର ପ୍ରମୁଖ 5ଟି ସ୍ଥାନରେ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ପୁରୀରେ କାଲି ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଦ୍ୟାଳୟରେ ବେଦ, ବୈଦିକ ଗଣିତ, ସଂସ୍କୃତ, ଯୋଗ ଇତ୍ୟାଦି ଶାସ୍ତ୍ର ଉପରେ ତାଲିମ ଦିଆଯିବ। ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବା ଏହି ବେଦ ବିଦ୍ୟାଳୟ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଏହା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ମତ ପ୍ରକାଶ ପାଇଛି।
ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ଭାରତୀୟ ଜ୍ଞାନ ପ୍ରଣାଳୀ ଏବଂ ବେଦ ଅଧ୍ୟୟନକୁ ଗୁରୁତ୍ୱ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ଯାଇ ପୁରୀରେ ମଙ୍ଗଳବାର ଉଦ୍ଘାଟିତ ହେବାକୁ ଯାଉଛି ମହର୍ଷି ସାନ୍ଦୀପନି ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ। ଦେଶର ଚାରିଧାମ ପୁରୀ, ଦ୍ୱାରକା, ବଦ୍ରିନାଥ, ଶୃଙ୍ଗେରୀ ଏବଂ ଗୁଆହାଟୀ ସମୁଦାୟ 5ଟି ରାଷ୍ଟ୍ରୀୟ ଆଦର୍ଶ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ମଙ୍ଗଳବାର ଏହି ଆଦର୍ଶ ବେଦ ବିଦ୍ୟାଳୟର ଉଦ୍ଘାଟନ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ବିଭିନ୍ନ ବେଦ ସହିତ ସଂସ୍କୃତ, ବିଜ୍ଞାନ, ବୈଦିକ ଗଣିତ, ଯୋଗ ଇତ୍ୟାଦି ଶିକ୍ଷା ଦିଆଯିବ।
ପାରମ୍ପରିକ ଦାର୍ଶନିକ ଧରାତଳ ଯେଉଁଟାକି ଧର୍ମଶାସ୍ତ୍ରରେ, ବେଦାନ୍ତରେ, ନ୍ୟାୟରେ, ପୁରାଣାଦିରେ ବିବରଣ କରାଯାଇଛି ବିଶେଷ ଭାବରେ, ସେଇ ବିବରଣୀକୁ ଭଲ ଭାବରେ ତାହା ଗୋଟେ ବିଧିବଦ୍ଧ କୋର୍ସ ଅଫ୍ ଷ୍ଟଡି କରାଯାଇଛି। ସେଇ କୋର୍ସ ଅଫ୍ ଷ୍ଟଡି ଅନୁସାରେ, ସିଲାବସ୍ ଅନୁସାରେ ତାହା ଅଧ୍ୟାପନ କରାଯିବ 2 ବର୍ଷିଆ ପାଠ୍ୟକ୍ରମ।
ବେଦ ଅଧ୍ୟୟନ ସହିତ ଏହି ବିଶ୍ୱବିଦ୍ୟାଳୟରେ ବ୍ୟକ୍ତିତ୍ୱ, ଦକ୍ଷତା, ଟେକ୍ନୋଲୋଜି ଏବଂ ବିଜ୍ଞାନ ଉପରେ ଦିଆଯିବ ତାଲିମ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯିବାକୁ ଥିବା ଏହି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଅଧ୍ୟୟନର ସୁଯୋଗ ରହିବ। ପାରମ୍ପରିକ ବେଶଭୂଷା ଏବଂ ଅନୁଶାସନ ଭିତରେ ଅଧ୍ୟୟନର ସୁବିଧା କରାଯିବ।
बच्चों को हम कंप्यूटर सिखाएंगे, बच्चों को हम अकाउंटेंसी सिखाएंगे, बच्चों को आधुनिक क्षेत्र में भी अभी ऑल इंडिया टेक्निकल एजुकेशन के द्वारा एक प्रमाण पत्र मिला है। वेद विद्या अध्ययन करने के बाद जो बच्चे यहाँ करते हैं वो इंजीनियरिंग में जा सकते हैं, इंजीनियर कॉलेज में इंजीनियरिंग जाने के लिए प्रवेश ले सकते हैं, आयुर्वेद वैद्य बन सकते हैं, लॉयर बन सकते हैं। तो इसलिए सभी क्षेत्र में उनका ओपनिंग होगा।
ଭାରତର ମାତ୍ର 5ଟି ସ୍ଥାନରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ପୁରୀରେ ଏହାର ପ୍ରତିଷ୍ଠା ହେଉଥିବାରୁ ରାଜ୍ୟ ପାଇଁ ଏହା ଗର୍ବର ବିଷୟ ବୋଲି ମନେ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍।